ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଇନଭେକ୍ ତାର ନେତୃତ୍ୱ ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ହେଇଛି। ଇନଭେକ୍ ଅନେକ ରାଜ୍ୟର ବିଶିଷ୍ଟ ମହିଳା ଉଦ୍ୟୋଗୀମାନଙ୍କୁ ଏକାଠି କରିଛି ଏବଂ ବିଜନେସ୍ ମେଳା, ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା ଓ ବିଭିନ୍ନ କାର୍ଯ୍ୟକ୍ରମ, ଟ୍ରେନିଂ ପ୍ରୋଗ୍ରାମ ହଉ ବା ଏଜୁକେସନ୍ ପ୍ରୋଗ୍ରାମ୍ସ ହଉ, ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଇନଭେକ୍ ତାର ନେତୃତ୍ୱ ନେଇଛି। ମୁଁ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରିଛି, ଗର୍ବ ଅନୁଭବ କରିଛି। କିନ୍ତୁ ପରିବର୍ତ୍ତନ ହିଁ, change is the only constant in life. ଆଉ ଏବେ ପ୍ରୀତି ପଲ୍ଲବୀ ପଟ୍ଟନାୟକ ଯିଏ ନେତୃତ୍ୱ ନେଇଛନ୍ତି ଆଉ ସ୍ୱାତି କେଜରିୱାଲ, ସେମାନେ ନିଜ ନିଜ କ୍ଷେତ୍ରରେ ଅତ୍ୟନ୍ତ ସଫଳ ମହିଳା ଉଦ୍ୟୋଗୀ ଏବଂ ମୋର ଆଶା ଓ ବିଶ୍ୱାସ।
ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସ ର ୱିମେନ୍ ଅଣ୍ଟରପ୍ରିନର୍ସ ଗ୍ରୁପ୍, ଗୋଟେ ନ୍ୟାସନାଲ୍ ଅର୍ଗାନାଇଜେସନ୍ ଇନଭେକ୍, ସେଇଟା ଆଜିର ତାର ଲିଡରସିପ୍ ଚେଞ୍ଜ ଓଭର ହେଲା। ମିଷ୍ଟର ତନୟା ପଟ୍ଟନାୟକ, ମିସ୍ ତନୟା ପଟ୍ଟନାୟକ ଆମର ଇନଭେକ୍ର କନଭେନର ଥିଲେ। ସେ ଏବେ ହ୍ୟାଣ୍ଡ ଓଭର କରିଛନ୍ତି ପ୍ରୀତି ପଲ୍ଲବୀ ପଟ୍ଟନାୟକ and also as the convener, our Miss Swati Kejriwal as the co-convener and the entire leadership team. So today is a very important team activity, and this leadership has also launched a new app. Congratulations to all of them.
ଆଜି ଆମର ଇନଭେକ୍ର ଲିଡରସିପ୍ ଚେଞ୍ଜ ହେଇଛି। ତନୟା ପଟ୍ଟନାୟକ ଆମର କନଭେନର ଥିଲେ। ଆଜି ପ୍ରୀତି ପଲ୍ଲବୀ ପଟ୍ଟନାୟକ କନଭେନର ହିସାବରେ ଯୋଡ଼ି ହେଇଛନ୍ତି ଆଉ ମୁଁ ସ୍ୱାତି କେଜରିୱାଲ ଆଜି କୋ କନଭେନର ହିସାବରେ ଯୋଡ଼ି ହେଇଛୁ। ଇନଭେକ୍ରେ 100ରୁ ଅଧିକ ଓମେନ୍ ଏଣ୍ଟରପ୍ରିନର୍ସ ଗୋଟେ ଟିମ୍ ହେଇକି ଅଛନ୍ତି। ଏ ବର୍ଷର ଆମର ଥିମ୍ ଅଛି ଡେୟାର ଟୁ ଡ୍ରିମ୍। ତ ଏ ବର୍ଷ ଆମେ ଦେଖିବୁ କେମିତି ଓମେନ୍ ଏଣ୍ଟରପ୍ରିନର୍ସକୁ ପ୍ଲାଟଫର୍ମ ମିଳୁ, ଗଭର୍ଣ୍ଣମେଣ୍ଟ ପଲିସିଜ୍ରେ ତାଙ୍କ ପାଇଁ ବେନିଫିସିଆଲ ପଲିସିଜ୍ ଆସୁ ଆଉ କେମିତି ୱିମେନ୍ ଏଣ୍ଟରପ୍ରିନର୍ସଙ୍କର ଗ୍ରୋଥ୍ ହେଇପାରୁ, ତା ପାଇଁ ଏ ବର୍ଷ କାମ କରିବୁ। Thank you.